ଉଠି ପାରୁନୁ ତ। ମ୍ୟାଡ଼ାମ୍, ଚାଲ ଯିବା, ହାଟକୁ ଯିବା। ଗୋଟେ ପକେଇଦେବା, ପରିବା ବିକିଦେବା, ଆସିବା।
କହୁନଥିଲା, ଆମେ ତାକୁ ହସ୍ପିଟାଲ ନେଇକି ଯାଇଥିଲୁ। ମାନେ ଆମେ ତ ଆକ୍ଚୁଆଲି ଟିକେ ଟିକେ ଓରିଡ୍
ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ କ'ଣ ହେଇଛି, ଗୁନୁ ଚୁନୁ ଆମର ପୁରାପୁରି ପଢ଼ାରେ ଲାଗିଛନ୍ତି।
କାରଣ ସବୁ ଭୁଲି ଯାଇଛନ୍ତି।
ତ ଆକ୍ଚୁଆଲି ଆଙ୍କର କ'ଣ ହେଉଛି ମୁଁ କହି ରଖୁଛି, ଆଙ୍କର ବର୍ତ୍ତମାନ ଅନଲାଇନ୍ କ୍ଲାସ୍ ହେଇଯାଇଛି ସକାଳ 7ଟାରୁ, ଆଉ ଏ ମହାରାଣୀ ଦୁଇ ଜଣ 8ଟା
ମାନେ ଆଜି ସକାଳୁ ମୁଁ 6:30ରୁ ଉଠେଇଲି, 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 ଲାଷ୍ଟକୁ ମୁଁ ହାଲିଆ ହେଇକି ମୁଁ ନିଜେ ଶୋଇପଡ଼ିଲି।
ମାନେ ଉଠୁନାହାନ୍ତି, ମାନେ ଉଠୁନାହାନ୍ତି, ପୁରାପୁରି ଗଧ ଭଳିଆ ଶୋଉଛନ୍ତି। ତ ଉଠୁଛନ୍ତି 8ଟା ପାଖାପାଖି, 8ଟା 8:30 ଉଠୁଛନ୍ତି, ଫ୍ରେଶ୍ ହେଇଗଲା ବେଳକୁ 9ଟା 10ଟା ବାଜିଯାଉଛି। ତାପରେ ବସିକି ପାଠ ପଢ଼େ। ଆମେ କହିଲେ ଆଉ ଖେଳା ଖେଳି କରନି, ଆଟଲିଷ୍ଟ ଯେତିକି ଜିନିଷ ଅଛି ସେତିକି ଜିନିଷ ରିଭିଜନ୍ ନ କଲେ ଛୋଟ ଛୁଆ ନା ଭୁଲିଯିବେ। ତେଣୁକରି କାହିଁକିନା ଏବେ ସବୁ ଅନଲାଇନ୍,
ଭୁଲି ତ ଯାଇଛନ୍ତି, ଯୋଉ ଯାତ୍ରା 4 ଦିନ ପାଠ ନ ପଢିଛନ୍ତି କିଛି ମନେ ରଖିନି।
ଏବେ ଯାତ୍ରାରେ ସବୁ ବୁଲାବୁଲି କରି ଗୁନୁଚୁନୁ ସବୁ ଭୁଲି ଯାଇଛନ୍ତି।
ମାନେ 1 to 10 ପର୍ଯ୍ୟନ୍ତ ସେ ସ୍ପେଲିଂ ସବୁ ମନେ ରଖିଥିଲେ, ଏବେ 1 ହିଁ ମନେ ନାହିଁ ତାଙ୍କର।
ତ ଛୋଟ ଛୁଆ ହବ ସେମିତି, ସେମିତି କିଛି ନାହିଁ।
ଧନ
ଏନିୱେ ସାଙ୍ଗମାନେ, ମୁଁ ଚାଲିଲି ଆଜି ଟିକେ ରେଡ଼ି ହେଇକି ଗୋଟେ ମୋ କାମରେ। ଆଉ ଚୁଙ୍ଗୁଡ଼ି ତାଙ୍କର ଚଲେଇଛନ୍ତି, ସକାଳୁ ଉଠିକି କିଛି ଫ୍ରେଶ୍ ଫ୍ରେଶ୍ ହେଇନାହାନ୍ତି ଏପର୍ଯ୍ୟନ୍ତ। ମ୍ୟାଡ଼ାମଙ୍କର ଟିକେ ନାକୁ ସବୁ ରିଭର୍ସ ଚାଲିଛି। ଆଉ ସେପଟେ ଭାଉଜ କ'ଣ କରୁଛନ୍ତି ଭିଡ଼ିଓ କରି ଜଣେଇବେ। ମୁଁ ସେପଟୁ ଟିକେ କାମ ଫାମ ସାରିକି ପଳେଇ ଆସେ, ତାପରେ ଆମେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ, ଭିଡ଼ିଓକୁ ପ୍ରଥମେ ଲାଇକ୍ କରିନିଅନ୍ତୁ, ଆଉ ଯଦି ଭଲ ଲାଗୁଛି ଯେମିତି ହେଲେ କମେଣ୍ଟ କରି ଯେମିତି ହେଲେ ଜଣେଇବେ କେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି।
ଦେଇଛି, ଯା ନେଇକି ଆସିବୁ,
ଆସିବୁ, ପାଠ ପଢ଼ିବୁ ଏଠିକୁ ଯା।
ଯା ରବର ରବର ଖାତା ନେଇକି ଏଇଠି ବସି ପାଠ ପଢିବୁ।
ଧନ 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 ଧନ, ନମସ୍କାର କର, ନମସ୍କାର। ଧନ ନମସ୍କାର କର। ଏ ପୁଅକୁ ଟିକେ ପାଠ ପଢ଼ଉନ। ଏ ବହି ନେଇଗଲା, ବହି ନେଇଗଲା। ଏ ନାଇଁ ନାଇଁ, ଦେବେ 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 ଦେବେ, ମନ୍ଦ କରନି। ହଉ ଗୁଞ୍ଚୁନୁ, ପାଠ ପଢ଼ୁଥାଉ ହେଲା, ମୁଁ ଯାଇକି ଆସେ। ହଁ ଦବା, ତମେ ପାଠ ପଢ଼, ମାମା ଦବ ତାକୁ। ତ ଆଜି କ'ଣ ହେଇଛି ନା, ସକାଳୁ ସକାଳୁ ମାନେ କାଲି ତ ବହୁତ ଜୋର ବର୍ଷା ହେଇଥିଲା, ଆଜି ବି ସକାଳୁ ସକାଳୁ ପାଗଟା ମାନେ ବଢ଼ିଆ ମସ୍ତ ପାଗଟା ଦେଇଛି। ମାନେ ବର୍ଷା ଝିପ୍ ଝିପ୍ ସକାଳୁ ଟିକେ ହେଇଥିଲା, ଏବେ କିନ୍ତୁ ବନ୍ଦ ହେଇଯାଇଛି, ଥଣ୍ଡା ଲାଗୁଛି, ମାନେ ଗରମ ଲାଗୁନି। ତ ବର୍ଷା ଷ୍ଟାର୍ଟ ହେଇଗଲା, ମାନେ ଦେଖନ୍ତୁ ପୁରା ଅଲଗା ପ୍ରକାର ବର୍ଷା। ତ ଖରାଦିନେ ଏମିତି ବର୍ଷା ଟିକେ ମିଳିଗଲେ ସତରେ ବହୁତ ଖୁସି ଲାଗେ, କାହିଁକି ନା ମାନେ ଯୋଉ ଭଳିଆ ଗରମ ହଉଥିଲା, ତ ବର୍ଷା ପୁରା ଥଣ୍ଡା କରି 2 ଦିନ ହେଲାଣି। କିନ୍ତୁ ହଁ, ଗୋଟେ ଜିନିଷ କ'ଣ, ଯୋଉମାନେ ଦେଖନ୍ତୁ କେତେ ଲୋକ ଛିଡ଼ା ହେଇଛନ୍ତି ସବୁ। ଇଏ ଅସୁବିଧା କ'ଣ ନା, ବର୍ଷା ଦିନେ କ'ଣ ଆପଣ ରେନିକୋଟ୍ ପ୍ରିପେୟାର ହେଇକି ଆସିବେ, ଖରା ଦିନେ ଆପଣ ରେନିକୋଟ୍ କ'ଣ ନେଇକି ଆସିବେ? ଏଇ ବର୍ଷା ହେଲେ ଆପଣଙ୍କୁ ଗୋଟେ ୱେଟ୍ କରିବାକୁ ପଡ଼ିବ ନା, ଅଦରୱାଇଜ୍ ନହେଲେ ଓଦା ହେବାକୁ ହିଁ ପଡ଼ିବ। ଆଉ ଏଇଟା ଟିକେ ନା ପାତିଟି, ନହେଲେ ଆଉ କିଛି ନାହିଁ। ତ ଚାଲନ୍ତୁ ଆମେ ଯିବା ଆଉ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ତ ମୁଁ ବହୁତ ଦିନ ପରେ ମାନେ ଭିଡ଼ିଓ ଷ୍ଟାର୍ଟ କରୁଛି। କାଲି କ'ଣ ହେଇଛି ନା, ଭୋକ ଲାଗିଲାଣି ଆଉ ଟାଇମ୍ ବି ପାଖାପାଖି ଏବେ 12:30 ହେଇଗଲାଣି। ଛୁଆଙ୍କୁ ଯାଉଛି ଖୁଆଇବୁ। ଆଉ କାଲି ତ ମୋ ଦେହ ଟିକେ ଭଲ ନଥିଲା, ମୁଣ୍ଡ ବହୁତ ଜୋରସେ ବିନ୍ଧା ହେଉଥିଲା। ମୁଁ କାଲି କିଛି ବି ଭିଡ଼ିଓ କରିନି। ଆଉ ଗୁନୁମା, କ'ଣ କହୁଛ? ଶୁଣିଲ, ଏଠିକି ଆଇଲ। କିଏ ଭଲ କହିଲ?
ଧା ମାମା।
ଧାମା ଭଲ। ଆଉ ଶୁଣ, ତମକୁ କିଏ ଖୁଆଇ ଦିଏ?
ଧା ମାମା।
କିଏ ଗାଧେଇ ଦିଏ?
ଧା ମାମା।
ଆଉ କିଏ ଗିଗି ଗିଗି ପକେଇ ଦିଏ?
ଧା ମାମା।
ସବୁ ଧା କରିଦିଏ। ବିରୁନ ତ।
ସକାଳୁ ଆକ୍ଚୁଆଲି ମୋର ଟିକେ ବହୁତ କାମ ରହିଯାଇଥିଲା। ତ ସକାଳୁ ଉଠିକି ଫାଷ୍ଟ ତ ଛୁଆର କାମ ସାରିକି ମୁଁ ଛୁଆଙ୍କୁ ଟିକେ ପାଠ ପଢ଼ଉଥିଲି। ତାପରେ ଗାଧୁଆ ପାଧୁଆ ଟିକେ ଲେଟ୍ରେ କଲି। ଆସିଲା ପରେ ଘର ଟିକେ ଅସଜଡ଼ା ହେଇଯାଇଥିଲା, କବୋର୍ଡ଼ଟା ଟିକେ ସଜାଡ଼ିଲି ଆଉ ଖଟ ଫଟ ଝାଡ଼ିଲି। ଖଟ ତଳ ତ ଏବେ ଝାଡ଼ିଥିଲି, ତଥାପି ନାରାୟଣ ପକେଇ ଦେଇଥିଲା, ଅଳ୍ପ ଅଳ୍ପ ଅସନା ହେଇଥିଲା, ତାକୁ ଟିକେ ଝଡ଼ାଝଡ଼ି କଲି। ଏମିତି ସବୁ କାମ ସରିଲା। ଆଉ ମୋତେ ଟିକେ ବାର ବାର ପାଣି ପୁରେଇବାକୁ ଇଚ୍ଛା ହେଉନି ବୋଲି ମୁଁ ଗୋଟେ ବୋତଲରେ ପୁରା ପାଣି ପୁରେଇକି ରଖିଦେଉଛି, ଗୋଟେ ଇଏ ଦୁଇଟା, ତ ଏତିକି ମୋର ଦିନ ସାରା ହେଇଯାଉଛି। ତ ଏମିତି ଏବେ ସବୁ ଚାଲିଛି। ଏବେ ତ ଖାଇବା ପିଇବା ହେବ ନର୍ମାଲ, ଆଉ ଭିଡ଼ିଓରେ ବନିକି ରୁହନ୍ତୁ। ନର୍ମାଲ ଖାଇବା ପିଇବା କରିବା, ଏବେ ଶୋଇବା। ସନ୍ଧ୍ୟାବେଳେ ଉଠିଲେ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୋର ଖାଇବାରେ ଆଜି ଉଷୁନା ଭାତ ଆଉ ମଟନ୍। ମଟନ୍ ପୁରା ରେଡ଼ି। ତମେ ଖାଇବ?
କିଏ କରିଛି?
ମୁଁ କରିଛି।
କିଏ ଆଣିଥିଲା?
ପାପା।
ଏଇନା।
ହୁଁ।
ଏଇନା।
ତ ଚାଲନ୍ତୁ, ମୋର ଭାତ ମଟନ୍, ଯେହେତୁ ତଳେ ପନିର ପୋଟଳ ତରକାରୀ ହେଇଥିଲା, ତ ସବୁ ଏମିତି ବନାବନି ହେଇଥିଲା। ନାନୀଙ୍କର ବୋଉଙ୍କର ଖାଇ ଦେଇଛନ୍ତି। ମୁଁ ଯେହେତୁ ନନଭେଜ୍ ଖାଇବି, ଆଙ୍କୁ ୱେଟ୍ କରିଥିଲି, କିନ୍ତୁ ଆସିବେ ଆସିବେ ବୋଲି ଏପର୍ଯ୍ୟନ୍ତ ଆସୁନାହାନ୍ତି। ମୋତେ ଭୋକ ଜୋରସେ ହେଲାଣି, ମୁଁ ଖାଇଦେବି, ସେ ଆସିଲେ ପଛେ ମୁଁ ତାଙ୍କୁ ଖାଇବାକୁ ଦେବି, କାରଣ ମୋତେ ଭୋକ ପୁରା ସିଭିୟର ଭୋକ ହେଇଗଲାଣି। ତ ମଟନ୍ଟା ଦେଖିକି ଜାଣିପାରୁଥିବେ ତ କେମିତି ଟେଷ୍ଟ ହେଇଛି ନା ଧନ, କେମିତି ହେଇଛି?
ଟେଷ୍ଟ। ତା ସାଙ୍ଗେ ଟିକେ ଶାଗ ଭଜା ଆଉ ପାଗ ହେଇଛି। ତ ଚାଲ ଖାଇଦେବା, ମୋତେ ଭୋକ।
ଧନ, ତୁ ଡେଉଁଛୁ, ତୋ ସାଙ୍ଗରେ ଠେକୁଆ ବି ଡେଉଁଛନ୍ତି।
ଶିଖିଗଲାନି।
ହଁ, ଡାକିଲୁ ତାକୁ, ଡାକିଲୁ। ଧନ ତୋ ପାଖକୁ ପଳେଇଲେ। ହଁ, ଡରିକି ପଳେଇଲେ। ଏ ଡରିଯିବେ ସେ। ତ ସାଙ୍ଗମାନେ, ଆଜି କାମ ଫାମ ସାରିକି ପଳେଇ ଆସିଲି। ଆଉ ଆଜି ତ ଯେଉଁ ଭଳିଆ ବର୍ଷା ଥିଲା, କିନ୍ତୁ ଜଷ୍ଟ ବର୍ଷା ଯେମିତି ସରିଛି ଗରମ ସେମିତି ଷ୍ଟାର୍ଟ ହେଇଗଲା। ଏମିତି ୱେଦର ପୁରା ଏପଟ ସେପଟ ଆଉ, କିନ୍ତୁ ମଜା ଲାଗିଲା, ଟିକେ ଥଣ୍ଡା ଲାଗିଲା। ମୁଁ ଗାଡ଼ିରେ ଗଲାବେଳେ ବର୍ଷା ହେଲେ ତ ଏନ୍ଜୟ କରେ ମୁଁ ବହୁତ। ତ ଗୀତ ଟିକେ ବଜେଇ ନାଚି ନାଚି ଗଲି ଆଇଲି। ଆଉ ଝିଅମାନଙ୍କର ଆପଣ ଦେଖିବେ ମେକଅପ୍ରେ ଗୋଟେ ପ୍ରକାର, ୱିଦାଉଟ୍ ମେକଅପ୍ରେ ଗୋଟେ ପ୍ରକାର।
ଯାଅ ସାର୍।
କିନ୍ତୁ ମୋ ସ୍ତ୍ରୀ ସେମିତି ନୁହଁ। ମୋ ସ୍ତ୍ରୀ ମେକଅପ୍ ବିନା ମେକଅପ୍ରେ ବେଶୀ ବଢ଼ିଆ ଦେଖାଯାଏ। ସେ ତ ମେକଅପ୍ କେବେ ନିଏନି।
କାଇଁ ମୁଁ କଣ ମେକଅପ୍ ନେଇଯାଏ କି?
ଆଉ ଲୋକଙ୍କୁ ଜଣେଇବା ରହିଥା, ତମ ମୁହଁଟା ଦେଖି।
ହଁ, ଦେଖଉନୁ କି ମନା।
ଏଇଠି ଦେଖନ୍ତୁ। ନାଇଁ, ଆକ୍ଚୁଆଲି ମୁଁ ଗର୍ବ କରୁନି କି ସେମିତି କହୁନି। ଇଏ ଆକ୍ଚୁଆଲି ମେକଅପ୍ ଫେକଅପ୍ ନିଏନି ବେଶୀ, ବିନା ମେକଅପ୍ ବି ଭଲ ଦେଖାଯାଏ। ତ କେଜାଣି ସ୍ୱାମୀ ବୋଲି, କେଜାଣି ସ୍ୱାମୀ ବୋଲି ଟିକେ ବେଶୀ ତାରିଫ ମୁଁ କରିଦେଉଛି ବୋଧେ।
ହଁ ଯେ ସିଏ ନେଇନି, ଆଉ ଏଠି କଣ ମୁଁ ମେକଅପ୍ ନେଇଯାଏ?
ଆଉ ନା କି ଲାଜ! ଓହୋ, ସ୍ତ୍ରୀମାନଙ୍କର ଟିକେ ଲାଜ, ତାରିଫ କରିଦେଲେ ଯେଉଁ ଲାଜ। ତ ଏନିଏ ସାଙ୍ଗମାନେ, ସେପଟ ବାରିକି ଯିବୁ। ଆକ୍ଚୁଆଲି 2-3 ଦିନ ହେଲାଣି ପରିବାପତ୍ର କିଛି ତୋଳା ହେଇନି, ବର୍ଷା ବର୍ଷା ହେଉଥିଲା ବୋଲି ଏପଟ ସେପଟ ଯାଇନଥିଲୁ। ତ ଆମେ ପ୍ଲାନ୍ କରୁଛୁ ସମସ୍ତେ ଯିବା ପାଇଁ। ସନ୍ଧ୍ୟାବେଳେ ଅଛି, ଯାଇକି ଟିକେ ବାହାରେ ବୁଲାବୁଲି କରିବୁ, ତାପରେ ଟିକେ ରିଲ୍ସ ଫିଲ୍ସ ବନେଇ ଆସିବ। ଗାଡ଼ିଟା ମୁଁ ଭିତରେ ପୁରେଇନି, ବାହାର ଥୋଇ ଦେଇଥିଲି। ଗାଡ଼ିଟା ମୁଁ ନେଇକି ଭିତରେ ପୁରେଇକି ଆସିବି। କୁଆଡ଼େ ଯିବା? ନିଦ ଭାଙ୍ଗିଲା। ହଁ, ହାଇ କରିଦେଲା କ'ଣ ଜାତି ଯଦି କାହାକୁ ଟାଟା? ମାଆକୁ ଟାଟା କରିଦେଲୁ। ମା, ଆମେ ଯାଉଛୁ କହିଦେ। ଟାଟା। ଗାଡ଼ି ଉଠେଇଦେଲ, ଚପଲ ଖସିଗଲା। ହଉ, ଚାଲ ଚାଲ, ପାଣି ଦେଇଦିଅ ଧୀରେ ଧୀରେ। ଉଠି ପାରୁନୁ ତ। ଚାଲ ଯିବା ତୋଳିଆ। ଦେଖିଲୁ, ସେଠି ଗୋଟେ ବାଇଗଣ ହେଇଛି, କଳା ବାଇଗଣ।
ବଡ଼ ହେଇଗଲା।
ଦେଖି ହେଇଯାଇଥିବ, ନେଇଯିବ। ବଢ଼ିଆ ଭେଣ୍ଡି। ନା ନା, ଧୀରେ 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 ଧୀରେ, ଏ ଧୀରେ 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 ଧୀରେ। ଧନୁଆ, ଧନ, ବାଇଗଣ ତୋଳିଆ। ଏଠି ଦେଖିଲ କେତେ ଭେଣ୍ଡି ହେଇଛି। କିଏ ବୋବେଇଲା? କିଏ ବୋବେଇଲା? ସେ କିଏ ବୋବେଇଛି? କିଏ? ମିଟୁ ଭାଇ।
ଥାନା କହିଲା ଆମର ମିଟୁ।
ଏଇ ବା ଗୁଡ଼ା ହେଇଛି, କଣ ଦେଖାଯାଉନି?
ଇଏ ହେଇଛି ଯେ କାଲିକି ଆଉ ଟିକେ
ନାଇଁ, ନେଇଯା, ସେ କାଲିକି ବୁଢ଼ା ହେଇଯାଇଥିବ, ନେଇଯା।
ନା, ଏଇଟା ବୁଢ଼ା ହବନି, ଏଗୁଡ଼ା ଟିକେ କଷି ଅଛି, ହେଇନି।
ନେଇଯାଇଥା। ତମେ ବି ବାଇଗଣ ତୋଳୁଛ? ଏ ବୋଉ, ଏ ବୋଉ, ଏ। ତ ସାଙ୍ଗମାନେ, ଏଠି ଆସିକି ଟିକେ ଆମର ତୋଳା ତୋଳି ଷ୍ଟାର୍ଟ ହେଇଗଲା। ତ ଭେଣ୍ଡି ଫେଣ୍ଡି ଯେଉଁ ହେଇଛି, ବାଇଗଣ ହେଇଛି, ଟିକେ ତୋଳୁଛୁ ଆମେ। ମ୍ୟାଡ଼ାମ୍, ଚାଲ ଯିବା ହାଟକୁ ଯିବା। ଗୋଟେ ପକେଇଦେବା, ପରିବା ବିକିଦେବା, ଆସିବା ନା ଧନ?
ପତ୍ର କାଟି
କଲରା ପତ୍ର ଖାଇବୁ?
କଲରା ପତ୍ର ଆଳୁ ପକେଇ ଭାଜିବି କାଲି।
ରେଡ଼ି। ଆଉ ଏ ଓଡ଼ିଆ ହିରୋଇନ୍ ଭଳିଆ ଲାଗୁଛି, ଏ ପୁରୁଣା ଓଡ଼ିଆ ହିରୋଇନ୍। ଆସିଗଲ ସବୁ ବୁଲିବାକୁ।
ନା ନେ, ଏଇଜି ଏଇଟା କାହାକୁ ଦବୁ? ନେ ଆଗ ଦେଇ ସାରେ। ଏଇଟା କାହାକୁ ଦବୁ? କାହାକୁ? ମାମା। ହଁ, ଧା, ହଁ, ସବୁ ଜାଣିଛୁ। ଚାଲେ, ମାମାକୁ ଦେଇଦେ। ହେଇ, ମୁଁ ତାକୁ କହିଲି ପଇସା ନେଇକି ତ ମାମାକୁ ଦେଇଦେ। ମୁଁ କହିଲି କାହାକୁ ଦବୁ? ନା ଧା, ମାମା ନୁହେଁ, ଡାଇରେକ୍ଟ ଧା। ମୁଁ କହିଲି ତ ମାମାକୁ ନେଇକି ଦେଇଦେ।
କାହାକୁ ଦଉଛୁ?
ଶୁଣୁନ, ମୁଁ କହିଲି ମାମାକୁ ନେଇକି ଦେଇଦେ। ତାପରେ କହିଲେ ହଉ। ମୁଁ କହିଲି କାହାକୁ ଦବୁ? ନା ଧା, ମାନେ ମାମା ନୁହଁ, ଡାଇରେକ୍ଟ ଧା।
କହିଲା କିଏ ଦେଲା ପଇସା? କିଏ ଦେଲା? କିଏ ଦେଲା ପଇସା? ଏ ପଇସା କିଏ ଦେଲା?
ହେଲେ ପାଣି ଏଡ଼େ ବୋହିଲାଣି।
ପାଣି।
କିଏ ଦେଲା ତୋତେ? କିଏ ଦେଲା? କିଏ ଦେଲା?
ଏଠି ଆମର ଦହିରେ ଯୋଉ ହବ ଇଏ ଘିଅ, ଆଉ ଏତକ ବାହାରିଗଲାଣି ଏଠି। ଆସିକି ହେଇଗଲାଣି, କାହିଁକିନା ମୁଁ ଟାଇମ୍ କହିଲାକୁ ଲୋକ ପୁରା କମେଣ୍ଟ କରିଦେଉଛନ୍ତି, କ'ଣ ଖାଲି ଟାଇମ୍ ଦେଖାଉଛ। ସେଥିପାଇଁ ମୁଁ ଟାଇମ୍ ଏଇନା କହୁନି। ଆଉ ଏବେ ତ କାମ ସରିଗଲାଣି ଆମର। ଆରଣ ଏଠି ତଳୁ ଯାଇକି ବୁଲିକି ପଳେଇ ଆସିଲାଣି, ଆସିକି କେକ୍ ଏବେ ଖାଉଛି। ଧନ କାଲି ଧନ ମେଡ଼ିକାଲ ଯାଇଥିଲା, ଆଜି ପୁରା କଥାର ଭଲସେ କହୁଛି, ଅଜା ଆଈ ସବୁ ଡାକି ଦେଉଛି। କହିବ ତାହେଲେ ଇଏ କରିବା। ଆଉ ପିଠା ତ ସୋଦୁଅ ଅଛି, ଆଉ ସମ୍ବର ପାଇଁ ବସିଯାଇଛି, ହେଇଗଲାଣି, ଖାଲି ଛୁଙ୍କ ହେବ। ଆଉ ବୋଉଙ୍କୁ ତ ଗ୍ରାଇଣ୍ଡିଙ୍ଗ କରିକି ଦେଇ ଦେଇଥିଲି, ମାନେ ଦହି ପାଇଁ ସବୁ ହେଇଯାଇଛି, ଘିଅ ବି ହେଇଗଲାଣି, ଛେନା ଦେଖାଉଛି ସବୁ। ଏଠି ଛେନା ହେଇଗଲାଣି। ଆଉ ଏଠି ଆମ ଘିଅ, ଏଇ ଘିଅ ତ ଆମର ସପ୍ତାହକୁ ଥରେ ଯେମିତି ହଉ ଘିଅ ବାହାରେ। ଠାକୁର ସେ କାମ ସବୁ, ଠାକୁରଙ୍କ କାମ ସରିଲା, ମାନେ ଘିଅ ଛେନା ସବୁ ସରିଗଲାଣି। ଆଉ ଏଠି ତ ଖାଲି ଏଇଟା ବଘରା ହେବ, ପିଠା ହେବ, ଆଉ ଓଳାଓଳି ସବୁ କାମ ତ ସରିଯାଇଛି। ଆଉ ପ୍ରିୟା ଦେହ କ'ଣ ଭଲ ଅଛି, ଟିକେ ସେପଟେ ଶୋଇଛି। ଆଉ ଚାଲନ୍ତୁ ଦେଖିବା। ଅମୃତ।
2 hours later.
ଆଉ ତ କାଲିର ଯେଉଁ ଭିଡ଼ିଓଟା ପକେଇଥିଲୁ, ନାରାୟଣ କଥା କହୁନଥିଲା, ଆମେ ତାକୁ ହସ୍ପିଟାଲ ନେଇକି ଯାଇଥିଲୁ। ମାନେ ଆମେ ତ ଆକ୍ଚୁଆଲି ଟିକେ ଟିକେ ଓରିଡ୍ ହେଇଯାଇଥିଲୁ, କିନ୍ତୁ ଆପଣମାନେ ଏତେ ସାରା ପଜିଟିଭ୍ କମେଣ୍ଟ ଦେଇଥିଲେ। ତାପରେ ପୁଣି ମୋତେ ପର୍ସନାଲି ଇନଷ୍ଟାରେ ବି ବହୁତ ସାରା ମେସେଜ ଆସିଥିଲା। ଜଣେ ମୋତେ ମେସେଜ କରିଥିଲେ କି ଆଉ ଯେଉଁ ଧବଳେଶ୍ୱର ପାଖକୁ ନେଇକି ଯା, ସେଠି ଗୋଟେ ଯଜ୍ଞ କରିବ, ଦେଖିବ ତମ ପୁଅ ବହୁତ ଜଲ୍ଦି କଥା କହିବ, ଆଉ ଜମା ଯୋଉ ଏତେ ଦୁଷ୍ଟ ହେଉଛି, ଦୁଷ୍ଟ ବି ହବନି।
ଦୁଷ୍ଟ ମାନେ ସୀମା ବାହାରେ ଦୁଷ୍ଟ
ତ ଆମର ଆକ୍ଚୁଆଲି ଧବଳେଶ୍ୱର ପାଖେ ନାରାୟଣର ଚର୍ଚ୍ଚା ହେଇଥିଲା, ଆମେ ଥରେ ଯାଇକି ଭୋଗ ହରିକା କରିକି ଆସିଛୁ।
କରିକି
ତ ଦେଖିବା ଆଗକୁ, ଠାକୁରଙ୍କ ପାଖକୁ ତ ସେମିତି କିଛି ନାହିଁ, ସବୁବେଳେ ଯିବୁ। ଆଉ ବହୁତ ସାରା ଇନଷ୍ଟାରେ, ହ୍ୱାଟ୍ସଆପ୍ରେ ବହୁତ ସାରା ସମସ୍ତେ ମେସେଜ କରିଥିଲେ, ସେମିତି କିଛି ନାହିଁ, ମାନେ ପୁଅ ପିଲା ଟିକେ ଲେଟ୍ରେ କଥା କହନ୍ତି 4 ବର୍ଷ 5 ବର୍ଷରେ। ଆମେ ଏଥିପାଇଁ ଓରିଡ୍ ହେଇଯାଇଥିଲୁ କି ଗୁନୁ ଚୁନୁ ଆମର ବର୍ଷେ ହଉ ହଉ କଥା କହିଯାଇଥିଲେ। ଆଉ ଗାଁରେ ତ ଜାଣିଥିବେ ସମସ୍ତେ, ଯଦି ଟିକେ ଲେଟ୍ ହେଇଯିବ ମାନେ ତମ ପୁଅ କଥା କହୁନି, ଇଏ କରୁନି, ଖନା ହବ,
କହିବେ, ବହୁତ ଜଣ ବି କହିସାରିଲଣି।
ତ ଏମିତି ସବୁ କହୁଛନ୍ତି। ତ ସେଥିପାଇଁ ନେଇକି ଯାଇଥିଲେ, କିନ୍ତୁ ଡକ୍ଟର ବି ନିଜେ କହିଲେ କି ନାଇଁ, ସେମିତି କିଛି ନାହିଁ, ଗୋଟେ ଗୋଟେ ଛୁଆ ଅଛନ୍ତି, ସେ ତ ସବୁ ବୁଝୁଛି, ଆଉ ଗୋଟେ ଗୋଟେ ଛୁଆ ଏମିତି ଥାଆନ୍ତି ବୋଲି ଲେଟ୍ରେ କଥା କହନ୍ତି। ଆଉ ତ ଏବେ ତ ମାନେ ଆପଣଙ୍କ କମେଣ୍ଟ ଶୁଣିକି ଆଉ ଡକ୍ଟରଙ୍କ କଥା ଶୁଣିକି ଆମର ଟେନସନ୍ ବି ନାହିଁ, ତ ସେ ତାର ଆରାମସେ କଥା କହିବ। ତ ଏହା ହେଲା କି ନାରାୟଣ ଆମର ଦୁଷ୍ଟ, ମାନେ ପ୍ରବଳ ଦୁଷ୍ଟ ହଉଛି, ମାନେ ଗୁନୁ ଚୁନୁ କିଛି ଖେଳନା ଧରିବେନି ସିଏ।
ନା ନା, ଏବେ ଗୋଟେ କଣ ଗୋଟେ ରୁଷୁଛି, ରୁଷିକି ପଳଉଛି।
ମାନେ ଝିଅ ପିଲାମାନେ ଯେମିତି ଯାଇକି ଗୋଟେ କଣରେ ଛିଡା ହେଇକି ରୁଷନ୍ତି, ସିଏ ବି ପୁରା ସେମିତି ରୁଷୁଛି।
ଆମ ଗୁନୁ ଚୁନୁ ଦିନେ ରୁଷୁନଥିବେ।
ଆମ ଗୁନୁ ହଉଛି ସେମିତି ଟିକେ ରୁଷୁଥିଲା, ଯେତେବେଳେ ରୁଷିବ ସିଏ କଣ କରିବ, ବାଲକୁନିକି ସିଧା ଦୌଡ଼ିଯିବ।
ପଳେଇଲା।
ଚୁନୁର ରୁଷା ନାହିଁ, ଚୁନୁର ଡାଇରେକ୍ଟ ପୁରା ବଡ ରଡି। ତ ତିନିଟା ଛୁଆ ଆମର ପୁରା ତିନିଟା ଭେରାଇଟିର। ଏବେ ସବୁ ଛୁଆ ଶୋଇପଡ଼ିଲେଣି ଆଜି ଜଲ୍ଦି। ତ ଆମେ ପଳେଇ ଆସିଲୁ ଆପଣମାନଙ୍କ ସହିତ ସବୁ ସେୟାର କରିବା ପାଇଁ। ଆଉ ମୋର ତ ମାନେ ସନ୍ଧ୍ୟାବେଳେ ବହୁତ ଜୋରସେ ମୁଣ୍ଡ ବିନ୍ଧୁଥିଲା। ମୁଣ୍ଡ ବିନ୍ଧିବାର କାରଣ ହେଲା କି ଦ୍ୱିପହରେ ଇଏ ଯେଉଁ ଯାଇଥିଲେ କାମରେ, ମୋତେ କହିଲେ ମୁଁ ଘଣ୍ଟାଟାରେ ଯାଉଛି, ଗଲେ ଖାଇବା। ତ ଏମିତିରେ ତ ନନଭେଜ୍ ଖାଇବାର ଥିଲା, ମୁଁ କହିଲି ସେ ଆସନ୍ତୁ ମିଶିକି ଖାଇବା। 3ଟା ହେଇଗଲା, ମାନେ ଭୋକ ପୁରା ହେଇକି, ହଁ 3ଟା ପରେ ହେଇଯାଇଥିଲା, ଭୋକ ପୁରା ମୁଣ୍ଡକୁ ଉଠିଗଲା।
3:30 ପାଖାପାଖି ହେଇଯାଇଥିଲା।
ତ ମୁଁ ଯେଉଁ ଲେଟ୍ରେ ଖାଇଲି, ତ ସେଇଥିପାଇଁ ପୁରା ଗ୍ୟାସ୍ ହେଇଯାଇଥିଲା। ତାପରେ ଖାଇଲା ପରେ ତାପରେ ଯାଇକି ଭଲ ଲାଗିଲା। ମାନେ ରାତିରେ ମେଡ଼ିସିନ ଖାଇଲି, ଗ୍ୟାସ୍ ମେଡ଼ିସିନ ଖାଇଲି, ତାପରେ ଗୋଟେ ଟିକେ ଥମ୍ସଅପ୍ ଆଣିଲେ, ଅଳ୍ପ ଟିକେ ପିଇଲା କ'ଣ, ତାପରେ ଯାଇକି ଭଲ ଲାଗିଲା, କମିଲା। ତାହେଲେ ପୁରା ମୁଣ୍ଡ ବିନ୍ଧା, ମାନେ ମୁଁ ସନ୍ଧ୍ୟାବେଳେ କେବେ ଶୁଏନି, ଟିକେ ଶୋଇଛି, ମୁଣ୍ଡ ଏତେ ଜୋରସେ ବିନ୍ଧିଲା ଯେ ମୋ ନିଦ ହିଁ ଭାଙ୍ଗିଗଲା, କିଛି ବି କରିପାରିଲିନି। ତାପରେ ମେଡ଼ିସିନ ଫେଡ଼ିସିନ ଖାଇଲା ପରେ ଏବେ ଠିକ୍ ହେଲା, ଖାଇବା ପିଇବା ସାରିଲୁ, ଏବେ ଆସିଲୁ ଆପଣମାନଙ୍କ ସହ କଥା ହେବା ପାଇଁ। ତ ଯାହା ହଉ ଏତେ ଭଲ ମାନେ ପଜିଟିଭ କମେଣ୍ଟ ଦେଲେ, ଖୁସି ଲାଗିଲା ଆପଣମାନଙ୍କ କମେଣ୍ଟ ଦେଖିକି। ୟୁଟ୍ୟୁବ୍ ଛାଡ଼, ଇନଷ୍ଟାରେ ପର୍ସନାଲି ଆସିକି ବହୁତ ସାରା ମେସେଜ ଆସିଥିଲା। ମୁଁ କାଲି ହଠାତ୍ କାଲି ଏମିତି ତ ମୁଣ୍ଡ ବିନ୍ଧୁଥିଲା, ଶୋଇଥିଲି, ମାନେ ରାତିରେ ଇନଷ୍ଟା ଚେକ୍ କଲା ବେଳକୁ 8ଟା 10ଟା ଖଣ୍ଡେ ମାନେ ଆସିଥିଲା, ଯେଉଁମାନଙ୍କର ସିନ୍ ମାନେ ଜମା ଦେଖିନି, ମାନେ ଏମିତି କହିଗଲେ 20-25ଟା ଖଣ୍ଡେ ମେସେଜ ଆସିଛି। ତ ଯାହା ହଉ ଦେଖିକି ବହୁତ ଖୁସି ଲାଗିଲା।
ଆଉ ବହୁତ ଜଣ ଡକ୍ଟରଙ୍କ ନମ୍ବର
ତ ବହୁତ ଜଣ ଡକ୍ଟରଙ୍କ ନମ୍ବର ମାଗିଥିଲେ, ତ ଡକ୍ଟରଙ୍କ ନମ୍ବର ଆପଣ ତ ଗୁଗୁଲରେ ଡାଇରେକ୍ଟ ସର୍ଚ୍ଚ କଲେ ପାଇଯିବେ। ସାଇ କିଡ୍ସ ସେଇଟା ଅଛି ଯେଉଁ ରବି ଟକିଜର ଯେଉଁ ରାଜାରାଣୀ ମନ୍ଦିର, ତାରି ପୁରା ଫ୍ରଣ୍ଟରେ ଅଛି। ତ ଆପଣ ଗୁଗୁଲରେ ଯଦି ସର୍ଚ୍ଚ କରିବେ ସାଇ କିଡ୍ସ ଟଙ୍କପାଣି ରୋଡ଼ରେ, ତ ଆପଣ ପୁରା ଡାଇରେକ୍ଟ ନମ୍ବର ପାଇଯିବେ। ଆଉ ସେ
ଆଉ ନମ୍ବର କଲେ ହିଁ ଆପଣ ସେଠି ପହଞ୍ଚିଲେ ଲେଟ୍ ହେଇଯିବ,
ଯଦି ସକାଳେ ନମ୍ବର ଯଦି ଆପଣ ସକାଳେ ଚେକଅପ୍ କରିବାର ଥିବ, ଆପଣଙ୍କୁ 8ଟା ଭିତରେ ନମ୍ବର କରିବାକୁ ପଡ଼ିବ।
କରିବାକୁ ପଡ଼ିବ।
ଆଉ ଯଦି ସନ୍ଧ୍ୟାବେଳେ ଚେକଅପ୍ କରିବାର ଥିବ, ଆପଣଙ୍କୁ ସକାଳେ ଟିକେଟ୍ କରିବାକୁ ପଡ଼ିବ, ନହେଲେ ସେମିତି ଜମା ବି ମିଳିବନି। କାରଣ ବହୁତ ଭଲ ଡକ୍ଟର ଆମର ଗୁନୁ ଚୁନୁ ଧନୁ ପୁରା ଜନ୍ମରୁ ଆମର ସେଇଠି ହିଁ ଦେଖାଇଛନ୍ତି, ବହୁତ ବଢ଼ିଆ ଡକ୍ଟର ସିଏ। ତ
ଆଉ ବୁଝେଇବେ ପୁରା ଘଣ୍ଟେ ପାଖାପାଖି।
ହଁ, ମାନେ ଏମିତି ବୁଝେଇବେ ଯେ ମାନେ ଆପଣ ବି ପୁରା ଖୁସି ହେଇଯିବେ, ବହୁତ ଭଲସେ ବୁଝାନ୍ତି। ଆଉ ଛୁଆମାନଙ୍କ ସହିତ ବି ପୁରା ଫ୍ରେଣ୍ଡଲି ମିଶନ୍ତି, ତ ସେଇଟା ହିଁ ବେଶୀ ଭଲ ଲାଗେ।
ମୁଁ ତ ଯାଇଥିଲି, ମତେ ଏମିତି ବୁଝେଇଲେ ମୁଁ ପୁରା ହିଁ ବୁଝିଗଲି।
ମାନେ ଯୋଉ ଲୋକ ନ ବୁଝିବା କଥା, ସେ ଯଦି କହିବେ ଆମ୍ବ ଗଛରେ ଆମ୍ବ ଫଳିଛି, ତ ସେଇଟା ହିଁ ସେ ବୁଝିଥିବେ।
ନ ବୁଝିବା ଲୋକ।
ଯଦି ତମେ ମାନେ ପଣସ ଫଳିଛି, ସେ ସେଇଟା ହିଁ ବୁଝିବେ। ତମେ ଯଦି କହିବ ଆମ୍ବ ଫଳିଛି, ତାହେଲେ ସେଇଟା ହବନି।
ତ ଯାହା ହଉ, ସିଏ ତ ନିଜେ ବୁଝିଗଲେ। ଆଉ ମାନେ ସେ ଡକ୍ଟରଙ୍କ ପାଖକୁ ଗଲେ ତମର ଯଦି ଗୋଟେ କନଫିଡେଣ୍ଟ ନଥିବ, ତମ ମନରେ ହିଁ କନଫିଡେଣ୍ଟ ପଳେଇ ଆସିବ।
ସେ କହିବା କଥା ଛୁଆ ମାନଙ୍କୁ ଅଧିକ ମାନେ ପିଲାମାନଙ୍କ ସହ ମିଶେଇବ, ମାନେ ତାକୁ ଏକୁଟିଆ ଜମା କରିବନି।
ଆମ ଛୁଆ ତ ଜାଣିଛନ୍ତି, ମାନେ ଅଧିକରୁ ଅଧିକ ମିଶୁଛି ସିଏ। କିନ୍ତୁ ଏହା ହେଲା କି ଟିକେ ବହୁତ ଦୁଷ୍ଟ ହଉଛି, ଟିକେ ଅଧିକ ଗେଲା ହେଇଯାଉଛି ବୋଲି ଆମକୁ ଲାଗୁଛି, ସେଥିପାଇଁ।
ଟାଇମଟା ସେଇଆ ସେ।
ହଁ, ଅଧିକ ଗେଲା ହେଇଯାଉଛି, ସେଥିପାଇଁ ଅଧିକ ଦୁଷ୍ଟକୁ ତ କଥାଟା ଟିକେ କମ୍ କହୁଛି। ତ ଆଜି ବହୁତ ସାରା ଗପ ହେଇଗଲାଣି, ଆଜି ଏଇଠି ଟପିକଟା ଏଣ୍ଡ କରିବା। ତ ଆଜିର ବ୍ଲଗଟା ଏଇଠି ରଖିବା, କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।